ପାଣ୍ଡୁ ବାବୁ ଓଡ଼ିଶାର ରାଜସ୍ୱ ଖର୍ଚ୍ଚ ହେଇଯିବ ବୋଲି ଭୋଟ ଦେବା ପାଇଁ ଗଲେ ଅଟୋରେ। ଆଉ ଯୋଉ ଘଟଣାଟି ଗତକାଲି ପୁରା ନ୍ୟୁଜ୍ର ହେଡଲାଇନ୍ ବନିଯାଇଥିଲା। ଆଉ ଯୋଉ ଖୁସିରେ ମାନସ ମଙ୍ଗରାଜ, ମାନେ ବିଜେଡି ଜଣେ ନେତା, ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି କି "man with golden heart", ମାନେ ପାଣ୍ଡୁ ବାବୁଙ୍କର ହାର୍ଟଟା ହଉଛି ଗୋଲ୍ଡେନ।
कौन है ये लोग? कहां से आते हैं ये?
ନା ମାନସ ବାବୁ, କେବଳ ହାର୍ଟଟା ଗୋଲ୍ଡେନ ନୁହଁ, ସେ ସକାଳୁ ଯୋଉ ଲାଟ୍ରିନ୍ ଯାଉଛନ୍ତି ନା, ସେଥିରେ ତାଙ୍କର ଯୋଉ ଖସୁଛି ନା, ସେଥିରେ ଅଛି ଡାଇମଣ୍ଡ। କେବଳ ଏତିକି ନୁହଁ, ତାଙ୍କ ବଡି ପାର୍ଟ ଗୁଡ଼ିକରେ ଆଉ କୋଉଠି କଣ ଥିବ ଟିକେ ଯାଞ୍ଚ କରିଦେବେ। ଆଉ କଣ ଲେଖିଛନ୍ତି? "Humble and down to earth." ମାନେ ପାଣ୍ଡୁ ବାବୁ ଅଟୋରେ ବସିକି ପଳେଇ ଆସିଲେ ବୋଲି ଭୋଟ ଦେବା ପାଇଁ ସେ humble, golden heart, down to earth ହେଇଗଲେ। ଆଚ୍ଛା, ଇଏ ସେଇ ପାଣ୍ଡୁ ବାବୁ ତ ଭୁବନେଶ୍ୱରରୁ କଟକ ଯିବା ପାଇଁ ହେଲିକପ୍ଟରରେ ଯାଉଥିଲେ? ଆଚ୍ଛା, ଇଏ ସେଇ ପାଣ୍ଡୁ ବାବୁ ତ ଯୋଉ ପାଣ୍ଡୁ ବାବୁ ନିଜ ଘର ଆଗରେ ସିକ୍ୟୁରିଟି ଜଗିବା ପାଇଁ Z+ security ନେଇଛନ୍ତି, 70ରୁ 100 ଜଣ ପୋଲିସ ଅଫିସର ତାଙ୍କ ଘର ଆଗରେ ଜଗୁଛନ୍ତି? ଆଚ୍ଛା, ଇଏ ସେଇ ପାଣ୍ଡୁ ବାବୁ ତ ଯୋଉ ପାଣ୍ଡୁ ବାବୁ ନିଜର ପ୍ରଚାର ପ୍ରସାର କରିବା ପାଇଁ ନୂଆ ଓ ନାଁରେ କୋଟି କୋଟି ଟଙ୍କା ଓଡ଼ିଶା ରାଜସ୍ୱ ଖର୍ଚ୍ଚ କରିଦେଲେ ସରକାରୀ ପ୍ରୋଗ୍ରାମ ନାଁରେ? ଆଚ୍ଛା, ଇଏ